ଭଲ କରି ଦେଖି ନିଅନ୍ତୁ ଏ ଫେସବୁକ୍ ପୋଷ୍ଟଟିକୁ, ଯେଉଁଥିରେ ଲେଖିଛନ୍ତି ଅନୁଭବ, "ସୁଧୁରି ଯାଅ ମିଷ୍ଟର ରେକର୍ଡିଂ।" ଏଠାରେ ମିଷ୍ଟର ରେକର୍ଡିଂ କିଏ? ଏଠାରେ ମିଷ୍ଟର ରେକର୍ଡିଂ ମନୋଜ ମିଶ୍ର ନୁହନ୍ତି ତ? ଯଦି ବାବୁ ମନୋଜ ମିଶ୍ର ହୁଅନ୍ତି ମିଷ୍ଟର ରେକର୍ଡିଂ, ତେବେ ତାଙ୍କୁ ପୋଥି ଲେଖି ସଜାଗ କରିଦେଇଛନ୍ତି, ତାଙ୍କୁ ପୋଥି ଲେଖି ସତର୍କ କରାଇ ଦେଇଛନ୍ତି। ବାବୁ ରେକର୍ଡିଂ, ଆପଣ ସୁଧୁରି ଯାଆନ୍ତୁ। ଶ୍ରୀଯୁକ୍ତ ରେକର୍ଡିଂ, ଆପଣ ସୁଧୁରି ଯାଆନ୍ତୁ। ଏବେ ବହୁତ ସମୟ ବାକି ଅଛି, ମା ଶବ୍ଦର ଅର୍ଥ ବୁଝି ଯାଆନ୍ତୁ। ଯଦି ନ ବୁଝିଛନ୍ତି, କାନ ଖୋଲି ଶୁଣି ରଖନ୍ତୁ। ମା, ମାରେ ମାଟି, ଆରେ ଆକାଶ। ମାଟି ଆଉ ଆକାଶ ବିନା ଯେମିତି ଜୀବନ ଜୀଇବା ଅସମ୍ଭବ, ସେଭଳି ଓଡ଼ିଶା ମାକୁ ଛାଡ଼ି, ଓଡ଼ିଶାକୁ ଛାଡ଼ି ଜୀବନ ଜୀଇବା ସତରେ ଅସମ୍ଭବ। ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ ବୋଲି ସମସ୍ତେ ଗର୍ବ ଅନୁଭବ କରୁଛେ। ଆଉ ଏବେ ସମୟ ଅଛି, ସୁଧୁରି ଯାଅ ଶ୍ରୀଯୁକ୍ତ ରେକର୍ଡିଂ, ମିଷ୍ଟର ରେକର୍ଡିଂ। ମିଷ୍ଟର ରେକର୍ଡିଂ ମନୋଜ ବାବୁଙ୍କୁ ସେବେଠାରୁ ଡକାଯାଉଛି, ଯେବେଠାରୁ ମନୋଜ ବାବୁ ତିନୋଟି ଅଡିଓ ଭାଇରାଲ କରିଥିଲେ। ସ୍ଥିତ ପଟ୍ଟନାୟକ, ଟୁଟୁ ନାୟକ ଏବଂ କୁନା ତ୍ରିପାଠୀଙ୍କ ତିନୋଟି ଅଡିଓକୁ ଏଡିଟ୍ କରି ଭାଇରାଲ କରିଥିଲେ। ଆଉ ଏହାପରେ ମନୋଜକୁ ହିଁ ମିଷ୍ଟର ରେକର୍ଡିଂ ଡକାଯାଉଛି ବୋଲି ଚର୍ଚ୍ଚା ହେଉଛି। ଆଉ ଗତକାଲି ରାତିରେ କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ନିଜ ମୁଖ ପୁସ୍ତକ ବା ଫେସବୁକରେ ଏକ ପୋଥି ଲେଖିଛନ୍ତି, ଯେଉଁ ପୋଥି ମାଧ୍ୟମରେ ମିଷ୍ଟର ରେକର୍ଡିଂକୁ ସୁଧୁରି ଯିବା ପାଇଁ କହିଛନ୍ତି ଆଉ ମା ଶବ୍ଦର ଅର୍ଥ ବୁଝାଇଛନ୍ତି। ଆଉ ଶେଷକୁ ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର କରି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ପୋଥିଟିକୁ, ଯାହାକୁ ନିଜେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଲେଖିଛନ୍ତି ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ। ଆଉ ଏସବୁକୁ ପଢି ସାରିବା ପରେ ଏହା ହିଁ ବୁଝା ପଡୁଛି ଯେ ଅନେକ ଗୁଡ଼ିଏ ସିନେମା ବର୍ତ୍ତମାନ ଏକ ଗଭୀର ସ୍ଥିତି ଦେଇ ଗତି କରୁଛି। ଯେମିତିକି ପ୍ରଥା କୁହନ୍ତୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ କଥା କୁହନ୍ତୁ, ରାଉଡି ରାଜା, ମିଶ୍ରି, ଇନ୍ସପେକ୍ଟର ସନ୍ନା, ଆହୁରି ଅନେକ ଗୁଡ଼ିଏ ସିନେମା ବର୍ତ୍ତମାନ କେଉଁ ସ୍ଥିତି ଦେଇ ଗତି କରୁଛି, ସିନେମାର ପ୍ରଯୋଜକମାନେ ହିଁ ଜାଣିଥିବେ। ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟିଏ ପରିବାର ବୋଲି କହିଛନ୍ତି। କଠିନ ପରିଶ୍ରମ, ଝାଳ ଆଉ ରକ୍ତ ଦେଇ 1936 ମସିହା ଠାରୁ କିଭଳି ଭାବରେ ଓଡ଼ିଆ ସିନେମା ଗତି କରିଛି, ଦର୍ଶକଙ୍କ ଆଦୃତି ପାଇଛି, ସେ ସବୁକୁ ତାଜା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ବର୍ତ୍ତମାନର ଓଡ଼ିଆ ଚଳଚ୍ଚିତ୍ରର ସ୍ଥିତି କ'ଣ, କାହିଁକି ଅପମାନିତ କରାଯାଉଛି, କାହିଁକି ଏତେ ସବୁ ଯନ୍ତ୍ରଣା ଓଡ଼ିଆ ସିନେମାକୁ ଦିଆଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହା ସହ ଅନୁଭବ ମହାନ୍ତିଙ୍କୁ ସେତେବେଳେ ବାଧିଛି, ଯେତେବେଳେ ସିନେମା ସହିତ ଯାତ୍ରା ଉପରେ ପ୍ରଭାବ ପଡ଼ିଛି। ଯେତେବେଳେ ଯାତ୍ରା କଳାକାରମାନେ ରାତି ଅନିଦ୍ରା ହୋଇ ମଞ୍ଚ ଉପରେ ନାଟକ ପରିବେଷଣ କରୁଛନ୍ତି, ସେତେବେଳେ କିଭଳି ଭାବରେ ଯାଇ ତାଙ୍କ ଖାଦ୍ୟକୁ ତାଙ୍କଠାରୁ ଛଡ଼େଇ ନିଆଯାଉଛି, ତାହାକୁ ଦେଖି ସାରିବା ପରେ ସତରେ ବୋଧହୁଏ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଖୁବ୍ ବାଧିଛି। ଆଉ ସେ ହୃଦୟଙ୍ଗମ କରିଛନ୍ତି ଯେ ଓଡ଼ିଶା ମା ମାଟିକୁ ଛାଡ଼ି କେହି କେବେ ରହିପାରିବେ ନାହିଁ, କାରଣ ମା ମାଟିର ବାସ୍ନା ସବୁଠି ଅଲଗା। ଆଉ ଏ ଘୃଣ୍ୟ ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ ଆଉ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହୋଇଛନ୍ତି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛନ୍ତି ଆଉ ଶେଷକୁ ଲେଖିଛନ୍ତି, ମିଷ୍ଟର ରେକର୍ଡିଂ, ସମୟ ଥାଉ ଥାଉ ସୁଧୁରି ଯାଅ। Bureau report, Odisha Bhaskar.